ହ୍ୟାଲୋ ଏଭ୍ରିୱାନ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଏକ ନ୍ୟୁ ଭିଡ଼ିଓରେ ଆମେ ଦେଖିବା ଯେ ସେଇ ଜିନିଷଟା କେମିତି ହେଉଛି। ବହୁତ ସାରା ଡିଜାଇନରେ ବି ସେ ଜିନିଷ ୟୁଜ୍ ହେଉଛି ଆଉ ବହୁତ କାମ ୟୁଜଫୁଲ୍ ବି ସେଟା। ସେଇଟା କେମିତି ଆମେ ଡିଜାଇନ କରିବା, ଚାଲନ୍ତୁ ଆଜି ଫଟୋସପ୍ରେ ସେଟା ଶିଖିବା। ପ୍ରଥମେ ମୁଁ ଗୋଟେ ଇମେଜ ଡାଉନଲୋଡ୍ କରିଦେଇଛି। ଡାଉନଲୋଡ୍ କଲା ପରେ ସେଟାକୁ ଫଟୋସପ୍ରେ ମୁଁ ଇନସର୍ଟ କରିଦେଇଛି। କରିବା ପରେ ଆମେ ଗୋଟେ ଟେକ୍ସଟ ଟାଇପ୍ କରିବା। କିଛି ବି ଆପଣ ଯଦି ଯାହା ବି ଆପଣ ଡିଜାଇନ କରିବା ପାଇଁ ଚାହୁଁଛନ୍ତି, ତାପରେ ଟେକ୍ସଟ ଗୋଟେ ଟାଇପ୍ କରିବେ। ଟେକ୍ସଟ ଟାଇପ୍ କଲା ପରେ ଆମେ ବ୍ୟାକଗ୍ରାଉଣ୍ଡରେ ସଲିଡ୍ କଲରଟା ଫିଲ୍ କରିଦେବା, କାହିଁକି ନା ଯେ ଆମର ଯେହେତୁ ଟେକ୍ସଟର କଲର ୟେଲୋ କଲର ଅଛି, ତାକୁ ଭିଜୁଆଲାଇଜ କରିବା ପାଇଁ ଆମେ ବ୍ୟାକଗ୍ରାଉଣ୍ଡର କଲରଟାକୁ ଆମେ ଅଲଗା କିଛି କଲର କରିବା, ରେଡ୍ କି ବ୍ଲାକ୍, ଯାହା ବି ଆପଣ ଯେମିତି ଆପଣଙ୍କୁ ସୁବିଧା ହେବ। ତ ମୁଁ ଏଠି ଚାହିଁବି ଯେ କଲର ଚେଞ୍ଜ କରିବା ପାଇଁ। କଲର ଚେଞ୍ଜ କରିବାକୁ ହେଲେ ଆମକୁ ଆଡଜଷ୍ଟମେଣ୍ଟ ଲେୟରରେ କ୍ଲିକ୍ କରିବେ। ଆପଣ ଦେଖିବେ ଉପରେ ସଲିଡ୍ କଲର ଅଛି। ସଲିଡ୍ କଲର କ୍ଲିକ୍ କଲା ପରେ ଆପଣ ବ୍ୟାକଗ୍ରାଉଣ୍ଡଟା ବ୍ଲାକ୍ ବି ନେଇପାରିବେ କିମ୍ବା ଆପଣ ରେଡ୍ ବି ନେଇପାରିବେ, ଯାହା କରିପାରିବେ। ମୁଁ ଆପଣଙ୍କର ଏଇଟା କଲରଟା ବ୍ଲାକ୍ କଲର ନେଉଛି। ତ ବ୍ଲାକ୍ କଲର ନେଲା ପରେ ଆମର ଫଟୋର ଲେୟାରଟିକୁ ଆମେ ଟେକ୍ସଟ ଆଉ ସଲିଡ୍ କଲର ମଝିରେ ଏଇଠି ଛାଡ଼ିଦେବା। ଦେଖନ୍ତୁ, ଏ ଫଟୋଟି ପଳେଇ ଆସିଲା। ତାପରେ ଆମେ କ'ଣ କରିବା ଯେ ଟେକ୍ସଟ ଉପରେ କ୍ଲିକ୍ କରିବା, ଟେକ୍ସଟ ଲେୟାର ଉପରେ। ଆଉ ଟେକ୍ସଟ ଲେୟାର ଉପରେ କ୍ଲିକ୍ କରି ଆଉ ଗୋଟେ ଲେୟାରକୁ ଆମେ ଟେକ୍ସଟ ଲେୟାରକୁ କପି କରିଦେବା। କପି କରିବାର ସର୍ଟକଟ୍ କ'ଣ? Control+J। ତ ଆମର କପି ହେଇଗଲା। କପି ହେଇଗଲା ପରେ ଆମର ଏଇ ଯୋଉ ଦୁଇଟା ଟେକ୍ସଟ ଲେୟାର ଅଛି, ଫଟୋଟିକୁ ଆମେ ଦୁଇଟା ଟେକ୍ସଟ ଲେୟାର ମିଡିଲକୁ ଆମେ ନେଇ ଆସିବା। ନେଇ ଆସିଲା ପରେ ଆମର କପି ଲେୟାର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାର ଫିଲ୍ଡଟିକୁ ଆମେ ଅଫ୍ କରିଦେବା। ଅଫ୍ କରିଦେବା। ତାପରେ ଆମେ ଏଇ ଏଫେକ୍ସ ଟୁଲକୁ ଯାଇକି ଆମେ ସେଇଠି ଷ୍ଟ୍ରୋକ୍ ଦେଇଦେବା। ଷ୍ଟ୍ରୋକ୍ ଆମେ ଆପଣ ଯେହେତୁ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ କଲର ଅଛି, ମୁଁ ଷ୍ଟ୍ରୋକ୍ଟା ଏଠି ବ୍ଲାକ୍ କଲର ନେବିନି, ଏଠି ରେଡ୍ କଲର ମୁଁ ନେଇଯିବି। ରେଡ୍ କଲର ନେଲା ପରେ ଏଠି ଓକେ ବଟନରେ କ୍ଲିକ୍ କରିବେ। ତାପରେ ଆମକୁ ଏଇ ଯୋଉ ଦୁଇଟା ଟେକ୍ସଟ ଲେୟାର ଅଛି, ଦୁଇଟା ଟେକ୍ସଟ ଲେୟାରକୁ ଆମକୁ କଣ୍ଟ୍ରୋଲ ପ୍ରେସ୍ କରିକି ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ଆପଣ ଏଇଠି ତଳେ ଦେଖିବେ ଯେ ଗୋଟେ link menu, link layer, link ଅପସନଟେ ଅଛି। ଏଇ ଲିଙ୍କ ଅପସନରେ କ୍ଲିକ୍ କଲା ପରେ ଏଇ ଦୁଇଟା ଲେୟାର ଆପଣଙ୍କର ଲିଙ୍କ ହେଇଯିବ। ଲିଙ୍କ ହେଲା ପରେ ଆପଣ ଦେଖିବେ ଏଇ ଇମେଜଟିକୁ, ଏଇ ଟେକ୍ସଟଟିକୁ ଆପଣ ସେ ଇମେଜ ଉପରେ ଯୁଆଡ଼େ ବି ମୁଭ୍ କରିବେ, ଦେଖିବେ ଯୋଉ ଯୋଉ ଇମେଜର ଯୋଉ ଯୋଉ କଣ୍ଟାକ୍ଟରେ ଆପଣଙ୍କ ହିସାବରେ ଆଡଜଷ୍ଟ କରିବେ। ଦେଖନ୍ତୁ, ଟେକ୍ସଟ ଯୁଆଡ଼େ ବି ମୁଁ ମୁଭ୍ କରୁଛି, ଯୋଉ ଯୋଉ ଜାଗାରେ ଇମେଜ ଆସୁଛି, ସେଠି ଇମେଜ ଦେଖାଯାଉଛି, ବାକି ଟେକ୍ସଟର କଲର ସେଠି ଶୋ କରୁନାହିଁ। ଏଇଭଳିଆ ଡିଜାଇନ ବି ଆପଣ ସୋସିଆଲ ମିଡ଼ିଆରେ ବହୁତ ଦେଖିଥିବେ। ଆପଣ ବି ଚାହିଁଲେ ଏଇ ଡିଜାଇନ ସବୁ ଆପଣ କରିପାରିବେ। ଏଇ ଭିଡ଼ିଓରେ ୟୁଜ୍ ହେଇଥିବା ଯେଉଁ ଫଟୋ ମୁଁ ୟୁଜ୍ କରୁଛି, ସେଟା ଡେସ୍କ୍ରିପସନ୍ ବକ୍ସରେ ବି ଅଛି, ଡେସ୍କ୍ରିପସନ୍ ଲିଙ୍କ୍ ବି ସେଠି ଦିଆହେଇଛି, ଆପଣ ଡାଉନଲୋଡ୍ କରି ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି ଇନକେସ୍ ଯଦି ଆପଣଙ୍କର ଫଟୋସପ୍ରେ କିଛି ଡାଉଟ୍ ଅଛି କିମ୍ବା କିଛି ସେୟାର କରିବାକୁ ଚାହୁଁଛନ୍ତି, ତା ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ କରିକି ଆପଣ ସେୟାର କରିପାରିବେ।